Hello friends, hi, good evening. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଆପଣମାନକେ କହିଥିଲି ନା ଆମେ ନଦୀ ଆଡ଼େ ବୁଲି ଯିମୁ ବୋଲିକରି, ତ ସେ ଦିନର ଭିଡ଼ିଓ ଏଇଟା। ଆମେ ନଦୀ ଆଡ଼େ ବୁଲି ଯାଇଛୁଁ ଆର୍ ମୁଇଁ ଟିକେ ପରା ଭିଡ଼ିଓ ବନାନି। ଭିଡ଼ିଓ ବନାଉଥିନି ବେଲେ ସଙ୍ଗୀତା ନେଇ ବନାନା ଭିଡ଼ିଓ ବୋଲିକରି ଏଇଟା ହସୁଥିନୁ। ତ ମୁଇଁ ଫେର୍ ବି ଭିଡ଼ିଓ ଟିକେ ବନେଇଦେନି। ଆଉ ଆମେ ନା ବର୍ଷେ ପରେ ଏଇଟା ନଦୀ ଆଡ଼େ ବୁଲି ଆସିଛୁଁ। ଆଉ ଆସ୍ବାକେ ଖୁବ୍ ଲେଟ୍ ହେଇଗଲା ବେଲେ କିନି ଆମେ ନଦୀ ଭିତରକେ ନେଇ ଯାଇନା ବୁଲି। ମୁଇଁ ଏକା ଟିକେ, ମାନେ ସବୁ ଲୋକ ଏକା ଡରି ମରିଥିନେ, ମୁଇଁ ବି ଡରି ମରିଥିନି, ମୋକେ ବି ଡର ଲାଗୁଥିଲା। ନଦୀନୁ ସବୁ ଲୋକ ଭାଗି ଆସିଥିନେ ନା, କିଏ ବି ନି ଥିନା, ତ ଆମେ ନଦୀ ଭିତରକେ ନି ଯାଇନା, ଏଇ ପାଖୁନ୍ ଦେଖିନୁ ଦୁରିଆନୁ ଏଇଟା, ଆଉ ଭାଗି ଆସ୍ନୁ ନା ନଦୀ ଆଡ଼ୁ। ଏବେ ଯିମା ଚାଲ ଘରକେ।
ଚିହ୍ନଲ? ବାବୁ ଲୋକର୍ ବାଟେ। ଇ ବାଟୁନ୍ ତଲ୍ ଘାଟ ପାଖେ ପଡୁଥିବା ନା ନେ ଗଲେ? ତଲ୍ ଘାଟ ବାଟେ। କେଁ କର୍ମୁ ହେଲ ଗଲେ? ଠିଆ ହେମୁ, ଭାଗି ଆସ୍ମୁ ତ। ଚାଲ। ନି ଯଉନା ଗା, କେଁ ହେଲେ କର୍ମୁ? ଠିଆ ହେଇକରି ଭାଗି ଆସ୍ବାଟା ହେଲେ କେଁଟା ଅଛି ଯେ ସେଲ୍ଫି ହେଲେ ନେ ମୁଁ। ଗଛ ଅଛି, ସାବୁନ ଗଛ ଅନଲି। ଇମା, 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 ଇମା।
ଏଇ, କୁକୁର ନଥିଲା। କଞ୍ଚାଟା ନାଇଁ ଲାଗେ, ଶୁଖିଲାଟା।
କି କଥା ବେଲେ
ଆମେ ଫିରୁଛୁ ନା, ଓଟା ଦେଖିନ ଜହ୍ନ ମାମୁଁ। ଆଉ ଆସ୍ଲା ବେଲେ କଥା ହେନୁ ଭୂତର କଥା ଯେ କିନି ମୁଇଁ ଲାଷ୍ଟ ଥି ଥିନି ଆର୍ ଡରି ମରି କରିକିନି ମଝିକେ ଭାଗି ଆସ୍ନି ଜାନିଛ। ମକେ ଭୂତ ପ୍ରେତକେ ବଡ଼ା ଡର୍ ଲାଗ୍ସି। ମୁଇଁ ଜୀବନ ଥି ଭୂତ ନି ଦେଖବାର୍, ହେଲେ ମକେ ଭୂତକେ ବେଲେ ଖୁବ୍ ଡର୍ ଲାଗ୍ସି। ଏବେ ଯିମୁ ଘରକେ। ଘରକେ ଗଲା ପରେ ରନ୍ଧା ବଢ଼ା ଯାହା କରବାର୍ ଅଛେ କର୍ମୁ। ତାପରେ କିନି ମୁଇଁ ଏ ଭିଡ଼ିଓ 2 ଦିନର ଭିଡ଼ିଓ କଣ୍ଟିନ୍ୟୁ କରିଛେଁ, ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଆଜିର ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହଉଛି ନେକ୍ସଟ ଡେ। ନେକ୍ସଟ ଡେର ମୁଇଁ ଭିଡ଼ିଓ ସକାଲେ କିଛି ନି ବନଉଥି, ବେଶୀ ହରବର ଥିନି। ନନୁ ବାହାରି ଥିଲା ସ୍କୁଲକେ ଯିବାର୍ ଲାଗି, ପୁରା ରେଡ଼ି ହେଇଥିଲା, ତାର୍ ଦେହ କିନି ପୁରା ହଠାତ୍ ଖରାପ ହେଇଗଲା। ବେଲେ ଏଇଟା କିନି ନନୁ ବାହାରି ଥିଲା ନା, ପୁରା ଯିବାର ଥିଲା ନା, 7 ବାଜିଥିଲା ନା। ତାର୍ ପରେ କିନି ସେ ଆଉ ନି ଯାଇନା। ତ ମୁଇଁ ନନୁର୍ ଦେହ ଭଲ୍ ନି ଥି ଯେ କିନି ଭିଡ଼ିଓ କିଛି ନି ବନେଇ ପାରିନା ସକାଲେ ଜାନିଛ। ତାପରେ ଏଇଟା ଦେଖ, ନନୁକେ ପୁରା ଖୁବ୍ ଜର୍ ହେଇଗଲା। ନନୁ ଝାଡ଼ା ଝାଡ଼ା ହଉଛେ ଜାନିଛ ତ। ତାପରେ ଜର୍ ହେଇଗଲା। ଆଉ ଆଜି ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ ବୋଲ ତ, ସୋମବାର ଆଉ ମଙ୍ଗଳବାର 2 ଦିନର ଭିଡ଼ିଓ ଅଛି। ନନୁ ଏଇଟା ଶୋଇଛେ, ସକାଲୁନ୍ କିଛି ବି ନି ଖାଇବା, ରୁଟି ଫାଲେ ଖାଲି ଖେଇଥିଲା। ସକାଲୁନ୍ ପେଟ୍ ଦୁଖୁଥିଲା ନା ତାର୍, ତ ଯେତେବେଲେ ତାର୍ ଲାଗି ରୁଟି ଭଜା କରିଦେନି, ରୁଟି ଫାଲେ ଖେଲା ଆର୍ ଏମା ନି ଖେନାବୁ, ପେଟ୍ ଦୁଖୁଛେ, ମତେ ଦୁଇଟା ରୁଟି ଦି ଦେଇଥା। ଦୁସରା ଦିନେ ଗୋଟେ ରୁଟି ନେସି, ଦୁଇଟା ରୁଟି ଦି ଦେଇଥା, ମୁଇଁ ସ୍କୁଲ୍ ଥି ଖାଇଦେମି ବେଲା ଖାଇଲା। ମୁଇଁ ତାକେ କହିନି ଫାଷ୍ଟ ନ ସ୍କୁଲ୍ ନି ଜାନା ବୋଲିକରି, ହେଲେ କିନି ସେ ପୁରା ରେଡ଼ି ହେଇଥିଲା, ସ୍କୁଲ୍ ଯିମି ଗୋ ମା, କିଛି ନି ଲାଗବାର୍ ବୋଲିକରି। ତାରପରେ ଖୁବ୍ ଦେହ ଖରାପ ହେଇଗଲା, ଆଜି କିଛି ବି ନି ଖାଇବା ନା ଜାନିଛ। ସକାଲେ ଯାହା ରୁଟି ଫାଲେ ଖେଇଛେ ସେଟା ନା। ତାପରେ ଦେଖ, ଏଇଟା ହେଇଯାଇଥିଲା ନା ଦୁଇ ପହର ଟାଇମ୍। ଦୁଇ ପହର ଟାଇମ୍ ହେଲେ 3:30 4 ବଜା ଆଡ଼କେ। ଆଜି ହେବା ଘଣ୍ଟ ଯାତ୍ରା ଆମର୍ ଗାଁତେ। ତ ଏଇଟା ଘଣ୍ଟ ଯାତ୍ରା ଲାଗି ନା ରେଡ଼ି କରାହେଇଛେ ସାମାନ। ଘଣ୍ଟ ମହାପୁରୁ ଆସିଲେ ଏଇଟା ସବୁ ଗୋଡ଼ ଧୁଆବେ। ତ ଏଇଟା ଅଛି ଗୁଡ଼ ପାନି। ଏଇଟା ଗୁଡ଼ ପାଣି ଦେସନ୍ ଘଣ୍ଟତି ଆଉ ଗୋଡ଼ ଧୁଆବାର୍ ଲାଗି ଏଇଟା ପାଣି। ଆଉ ତାପରେ ଫୁଲ୍ ମାନେ ଯାହା କରାହେଇଛେ। ଆଉ ଏନେ ଦେଖ, ମୁଇଁ ବନେଇଛେ ଝୋଟି, ଆଉ ଏତ୍କି ଖରାପ ହେଇଛେ। ଫାର୍ଷ୍ଟ ଟାଇମ୍ ମୋର୍ ଝୋଟି ଏତ୍କି ଖରାପ ହେଇଛେ। ମାନେ ଏଇଟା ଚାଉଲ ଗୁଣ୍ଡ ତି, ଶୁଖା ଚାଉଲ ଗୁଣ୍ଡ ତି ବନା ହେଲା କିନି, ମୁରୁଜ ତି ବନାଲେ ଟିକେ ଭଲ୍ ହେସି, ଶୁଖା ଚାଉଲ ଗୁଣ୍ଡ ତି ବନାନି ବେଲେ ଖୁବ୍ ଖରାପ ହେଲା। ହେ ଦୁଇଟା କରିଦେନି, ହେ ପାଖର୍ ବଡ଼ମା ଘରଟା କୋଇଲାକେ ଯେ ସେଟା ଭଲ୍ ହେଲା। ଆମରଟା କିନି କେତେ କେଚକେଚା ହେଲା ଜାନିଛ। ହେଟା ମୁଇଁ ବେଲେ ଲାଇନ୍ କାଟି କରି କନି କିନି ମସ୍ତ ହେଲା।
ଦେଖେଇଦେବୁ ଆର୍ ମେଡିସିନ ଖାଇବୁ, ହଁ ମା? ମୋ ଧନକେ ଜୁଜୁ ଆନୁଥିଲେ, ମୋ ଛୋଟୁକେ। କେ ଦେଖୁଛୁ? ସକାଲୁ କିଛି ନି ଖାଇବାର ମୋ ଧନ, ଏବେ ଖାଉଛି।
ବାନ୍ତି ଲାଗୁ।
ବାନ୍ତି ନେଇ ଲାଗେ, ଖାନ। ସାଇଡ୍ ବାଟେ, ସାଇଡ୍ ବାଟେ। ଏବେ ତାର୍ ବାପା ଗଲେ ଆର୍ ଫ୍ରୁଟ୍ସ ଖେମି ବେଲା ଯେ ଫ୍ରୁଟ୍ସ ଟିକେ ଆନିଦେଲେ, ଅରେଞ୍ଜ ଟିକେ ଖାଇଲା, ଆପଲ୍ ଆଉ ଗ୍ରେପ୍ସ ଟିକେ ଦେଇଛେ, ନି ଖାଇବାର୍। ଆଉ ଯେତେ ଅରେଞ୍ଜ ଖେଇଥିଲା ବି ସବୁ ବାନ୍ତି ଏକା କରିଦେଲା, କିଛି ଖାଇବାର୍ ନି, ପେନ୍ ଟିକେ ବି ନି ପିଇବାର୍ ମୋର୍ ଛୁଆ ପୁରା ନି। ହେଲେ କିନି ଭଲ୍ ଥିଲା ବେଲେ କେତେ ପାଣି ପିଇସି, ମୁଇଁ ହେତ୍କି ପାଣି ନି ପିଏସି ଯେତେ ପାଣି ପିଇସି ଯେ ଆଜି ପାଣି ଟିକେ ବି ନି ପିଇବାର୍। ଆଉ ତାର୍ ଦେହ ଖରାପ ହେଲେ ନା ବିଲକୁଲ ବି ଭଲ୍ ନି ଲାଗେ, ସେ ଟିକେ ବି ଶାନ୍ତି ଥି ନି ରହେ, ଚୁପ୍ରେ ନି ରହେ। ଆଉ ଯେତେବେଲେ ଦେହ ଖରାପ ହେଇଯାଏସି, ଚୁପ୍ରେ ରହିଯାଏସି ବେଲେ କିନି ଘରେ ଏକା ଭଲ୍ ନି ଲାଗେ ତାର୍ ଲାଗି ଜାନିଛ। ଆଜି ପୁରା ଚୁପଚାପ ହେଇକି ରହିଛି ନା, ଭଲ୍ ବିଲକୁଲ ନି ଲାଗବାର୍ ପୁରା।
ଏଇଟା ଦେଖ, ଏବେ ପୁରା ରାତି ହେଇସାରିଲାକେ ଏଇଟା 7:30 ଆଡ଼କେ କି 7 ଆଡ଼କେ ଘଣ୍ଟ ଆସିଛନ୍।
ଅନ୍ଧାର ଦିଶବାର ନାଇଁ ନାରେ ଭଲ ମାନେ।
ପୁରା ୱେଟ୍ କରି କରି 4 ବଜାନୁ କି 3:30 ବଜାନୁ ଆମେ ୱେଟ୍ କରିଛୁଁ।
ହୟ ହୟ ହୟ।
ଘରକେ ବି ନି ଯିବାର୍ ତା ଜାଣିଛ ତ, କେତେବେଲେ ଭାଗି ଆସ୍ମେ ବୋଲିକରି। ଦୁସରା ବର୍ଷ ବଜା ସାଙ୍ଗେ କରସନ୍, ଏଥର ବଜା ନି ହେଲା ନା। ବଜା ନି ବଜାବାର ବେଲେ ଜଣା ନି ପଡ଼େ ବେନ ଆର୍ ହରବର ହେଇଯାଏସନ୍ ନା କିନି, ଏଡ଼କି ବଡ଼ ଗାଁ ବୁଲବାରଟା ଟାଇମ୍ ନି ହୁଏ। ତ ଆମେ କିନି ବାହାରେ ଜଗି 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 ପୁରା କିଛି କାମ ବି ନି କରବାର୍। ଚମ୍ପା ଭାତ ଟିକେ ଖାଲି ରାନ୍ଧିଦେନେ ଘର ବାଟେ, ଆଉ ଆମେ ବାହାରେ ଅଛୁ ନା। ଅଣ୍ଟା ଉଣ୍ଟି ଦୁଖି ଗଲା ନା। ଏବେ ଆସୁଛନ୍ ଘଣ୍ଟ ମହାପ୍ରଭୁ, ତ ତାଙ୍କର ସ୍ୱାଗତ କର୍ମୁ, କେନ୍ତା କରି କାଣା କର୍ମୁ, ଆପଣମାନେ ଭିଡ଼ିଓ ଦେଖୁଥିଅନ୍। ସବୁ ଲୋକ ଦେଖ ସାମ୍ନାତି ବାହାରେ ସାମାନ ମାନେ ରଖିଛନ୍ ନା, ମାନେ ଖୁବ୍ ଦୂର ଖୁବ୍ ଟାଇମ୍ ତକ୍ କିନି ନି ଅଟକହନ୍ ନା। ଗୋଟେ ଘରେ କେତେ ଟାଇମ୍ ତକ୍ ରହେମେ କହ ତ? କେତେ ଫେର୍ ହେତ୍କି ରାଏତ୍ ହେଇଗଲା ନା, ହେତ୍କି ରାଏତ୍ ହେଇଯାଏସି ସବୁଥର ହେସି ନା। ଗାଁ ସାରା ବୁଲବାରଟା ନା, ପୁରା ସବକର୍ ଘର୍କେ ବୁଲବାରଟା।
ଏ ଯାତେ ଘର ସମିଚର
ତ ଏଥର ତ ଖୁବ୍ ଲେଟ୍ ହେଇଗଲା। ଏଥର କେନ୍ତା ଏତ୍କି ଲେଟ୍ ହେଲା ଯେ? ଏତ୍କି ଲେଟ୍ ନି ହୁଏ, 5, 5:30, 4 ହେତ୍କି ବଜେ ବି ଆସିଯାଏସନ୍ ଜାଣିଛ ତ।
କିରା
ଥରେ ଥରେ ତ କେତେ ଖରା ଥିସି ତାରେ ଆଏସନ୍। ଏଥର ଏକା କେଁ ହେଲା ଯେ ଲେଟ୍ ହେଲା ଯେ ମୁଇଁ ନି ଜାନେ ବୋଲ ତ, ଏଥର କେନ୍ତା ଲେଟ୍ ହେଲା ଯେ। ଆଉ ପୁରା ୱେଟ୍ କରି କରି ନି କହନା, ପୁରା ଯାହା ଗୁଟେ କେତେବେଲେ ଆସ୍ବେ, କେତେବେଲେ ଆସ୍ବେ, କେତେବେଲେ ଆସ୍ବେ। ଆଉ ଏନେ ଗୋଟେ ଯାତ୍ରା ହେସି, ସେ ଦେବୀ ମା ବାହାରସନ୍, ସେଟା ଦେଖି ଯିବାର ଥିଲା ଆମକେ ଜାଣିଛ ତ। ହେଲେ କିନି ଘଣ୍ଟ ମହାପ୍ରଭୁକେ ଜଗି ଜଗିନା ଆମେ ଆଉ ନି ଯାଇନା ସେଟା ଦେଖି, କେତେବେଲେ ଭାଗି ଆସ୍ବେ ବୋଲି କହେ। ଆଉ ଏଇଟା ଦେଖ, ଆମର ଘରର ପାଖ୍କେ ଆସିଲେ ନା। ମୁଇଁ ନି ନା, ଏଇଟା ହଜବେଣ୍ଡ ଭିଡ଼ିଓ କରିଦଉଛନ୍, ମୁଇଁ ଘରେ ଜଗିଛେଁ। ଘରେ ମାନେ ଆମର୍ ବାଟ ଦୁଆରେ ଜଗିଛୁଁ ଆମେ, ନାନୀ ଆଉ ମୁଇଁ ବନ୍ଦାପନା କର୍ମୁ ତାଙ୍କର୍, ତ ସେଥିର୍ଲାଗି ନା ଜଗିଛୁଁ। ଆଉ ଏନେ ଦେଖ କରୁଛନ୍ ବନ୍ଦାପନା।
ମୁଇଁ ବି ବସ୍ତା।
ଦେଖ, ଆମେ ଏନେ ବନ୍ଦାପନା କରିଦେନୁ। ଆଉ ଏନେ ବାବୁକେ ଆଉ ନନୁକେ ଶୋଇଛନ୍। ମାନେ ଏଇଟା କହିସନ୍ ଯେ ପ୍ରଥା ଅଛି ଆଗର୍ନୁ, ଏନ୍ତା ଡେଗି କରି ଗଲେ ନା ଯାହା ଦେହେ ମାନେ କେଁ କେଁ ହେଇଥିଲେ ଛାଡ଼ି ଯାଏସି ବୋଲସନ୍। ଆଉ ହଲ୍ଦି ଟିକେ ଦେସନ୍, ସେ ଘଣ୍ଟ ମହାପ୍ରଭୁକେ ଦେଇଥିସନ୍ ହଲ୍ଦି, ସେ ହଲ୍ଦି ଲଗାଲେ ନା ଭଲ୍ ରହେସି ଦେହେ ବର୍ଷ ବର୍ଷ ବୋଲସନ୍। ସେଟା ମତେ ମାନବାରଟା ଗୋଟେ, ତ ସେଟାକେ ଚାଲିଛେ ସେ ଜିନିଷ୍। ଆଉ।